ହ୍ୟାଲୋ ଗାଇସ୍, welcome to ଆମର ନ୍ୟୁ ବ୍ଲଗ୍କୁ, ଯାହାକି ଏଇ ବ୍ଲଗ୍ରେ ଆମେ ଯାଉଛୁ ଡିଜେର ପରମିସନ୍ ଆଣି, କାହିଁକି ଅଲ୍ ମାନେ ଓଡ଼ିଶାରେ ବନ୍ଦ ଅଛି ଡିଜେ। ସେଥିପାଇଁ କୌଣସି ପୋଲିସ ବାଲା ପରମିସନ୍ ଦେଉନାହିଁ, ଯାହାକି ଆମକୁ କୋର୍ଟରୁ ଅର୍ଡ଼ର ଆଣିବାକୁ ପଡ଼ିବ, ଯାହାକି ସେଇ ଲେଟର୍ ଦ୍ୱାରା ପୋଲିସ ତାପରେ ପରମିସନ୍ ଦେବ, ଯାହାକି ଲିମିଟ୍ରେ ବଜାଇବା ପାଇଁ। ଆଉ ଯାଉଛୁ ଆମେ ବହୁତ ଦୂର ରାଇଡ଼୍ରେ। ଗାଇସ୍, ଦେଖ, ଆଉ କୋର୍ଟ ପାଇଁ ପହଞ୍ଚିବା ପାଇଁ ଆଉ 1 କିଲୋମିଟର ପାଖାପାଖି ଅଛି, ଯାହାକି ଆମକୁ ଏବେ ପୁରା ରସ୍ ଅଛି, ଯାହାକି ଗଣେଶ ପୂଜା ପାଇଁ ଦେଖିପାରୁଥିବେ। ତାପରେ ଆମକୁ ପରମିସନ୍ ଆଣିବା ପାଇଁ ଆଉ 1 କିଲୋମିଟର ଆଗକୁ ଯିବାକୁ ପଡ଼ିବ, ଯାହାକି ବହୁତ ରସ୍ରେ। ସେଥିପାଇଁ ଆମେ ତାପରେ ଯାଉଛୁ ତ କହନ୍ତି ସବ୍ କଲେକ୍ଟର ପାଖକୁ, ଆଉ କୋର୍ଟ ପାଖରେ, ଆଉ ସବ୍ କଲେକ୍ଟର ଅଫିସଟା। ଫାଇନାଲି ଆମେ ପହଞ୍ଚିଗଲୁ। ଭିତରେ ଦେଖିପାରୁଥିବେ ବହୁତ ଗାଡ଼ି। ଦେଖ, ଇଏ ହେଉଛି KTM Duke ବାଲା। ତାପରେ ଆମକୁ ଗୋଟେ ଧରିବାକୁ ପଡ଼ିବ ଓକିଲଟେ ପ୍ରଥମେ, ଯାହାକି ଚିହ୍ନା ଥିଲା ଯେ ସେ କହିଲା ମୋ ଦେହ ଖରାପ ଯେ ସେଥିପାଇଁ ଆସିପାରିଲାନି, ଆଉ ଜଣକୁ ଧରିବାକୁ ପଡ଼ିବ। ଆଉ କ'ଣ କରିବା? ବନ୍ଧୁମାନେ, ଦେଖ, ଏଇଟା ଗୋଟେ ଅଫିସଟା ଭଳିଆ, ଯାହାକି ଏଠାରେ ଷ୍ଟାମ୍ପ ଗୋଟେ ଗୋଟେ ମିଳେ। ଆଉ ତାପରେ ଫାଇନାଲି ଓକିଲ ମହାଶୟ ମିଳିଗଲେ, ଯାହାକି ଗୋଟେ ଲେଟର୍ ଲେଖିନା ଦେଲେ, ଯାହାକି ପରମିସନ୍ ମିଳିବ। ପ୍ରଥମେ ସିଗ୍ନେଚର୍ କରିନା ଆଣିବାକୁ ପଡ଼ିବ, ତାପରେ ଯାଇକି ତାପରେ ଥାନାରେ ଏଟାକୁ ଦେଲେ ଯାଇନା ହେବ, ଆଉ ନହେଲେ ହେବନି କିଛି ଆଉ।
ଦେଖ ଟିକେ ଫର୍ମଟା। ଇଏ ହେଲା ଡିଜେ ପାଇଁ ପରମିସନ୍। ଦୌଡ଼ିଲେନି, କହିଲେ କାଲି 2-3 ଦିନ ପରେ ଆସ, ତାପରେ ଦେଖିବା। ୟାକୁ ବହୁତ ହଇରାଣ କରିଛନ୍ତି, କ'ଣ କହିବା।
ଦେଖନ୍ତୁ ଗାଇଜ, ସିଗ୍ନେଚର୍ କରିବା ପାଇଁ ବହୁତ ହଇରାଣ କଲେ, ଯାହାକି ଆମେ କହିପାରିବୁନି। ଯାହାକି ହଇରାଣ ତ କଲେ କଲେ, ମୁଁ ଏଇ ଯେଉଁ ଛୋଟ ପିଲାଟାକୁ ବହୁତ ସମୟ ଦୌଡ଼ିଲେ, ହେଲେ ସେଇଟା ଆଣେ, ସେଇଟା ଆଣେ କରି କରିନା ବହୁତ ସମୟ ଦୌଡ଼େଇ ଦେଲେ। ଆଉ କ'ଣ କରିବୁ ତାର, କ'ଣ କରିବୁ? ଦେଖନ୍ତୁ, ଇଏ ହେଉଛି ତାଳଚେର କୋର୍ଟଟା, ଯାହାକି ଏଠି କେସ୍ ଲଢ଼ନ୍ତି ଓକିଲମାନେ, ଯାହାକି ନିଜେ ନିଜେ ବି ଜଜ୍ ବି ହେଇଯାନ୍ତି। ଆଉ ତାପରେ କୋର୍ଟ ସାଇଡ଼ରେ ଦେଖନ୍ତୁ ଗୋଟେ ମୀନା ବଜାର ପଡ଼ିଥିଲା, ସେଟାକୁ ଦେଖିବୁ ବୋଲି ଆମେ ଆସିଛୁ। ଆଉ ଗଣେଶ ପୂଜାରେ ମୀନା ବଜାର ପଡ଼େ ନା ସବୁଆଡ଼େ, ସେଥିପାଇଁ ଆଉ ସବୁଆଡ଼େ କ'ଣ ଗୋଟେ ଗୋଟେ ଫେମସ୍ ଜାଗାରେ ପଡ଼େ। ଆଉ ଦେଖନ୍ତୁ ବନ୍ଧୁମାନେ, ଗଲାବେଳକୁ ଟିକେ ସନ୍ଧ୍ୟା ହେଇଗଲା, କାହିଁକିନା ଖାଇ କାହିଁକିନା ଗଲାବେଳକୁ ସନ୍ଧ୍ୟା ହେଇଗଲା। ତ ଆମେ ସେଠାରୁ 11ଟାରେ ବାହାରିଥିଲୁ ନା, ଆଉ ଆମଠୁ 30 କିଲୋମିଟର ହେଲା ସେଇ ତହସିଲ ଅଫିସଟା। ଆଉ କ'ଣ କହିବୁ, କୋର୍ଟର ପାଖ।